ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓ ଖୁବ୍ ସ୍ପେଶାଲ, କାରଣ ଏହା ୱାର୍ଲଡ କପ୍ ପୂର୍ବରୁ ଭାରତର ଶେଷ ଟି20 ମ୍ୟାଚ୍। ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ପଞ୍ଚମ ଟି20, ତାରିଖ 31/1/2026, ସ୍ଥାନ ତିରୁବନନ୍ତପୁରମ, ସମୟ 7ଟାରେ। ଏହି ମ୍ୟାଚ୍ରେ no experiment, no second chance, ସିଧା ଟି20 ୱାର୍ଲଡ କପ୍। ତେଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ କଥା ହେବା ଭାରତର playing 11, Sanju Samson last chance, Finn Allen treat, pitch report, world କପ୍ରେ ଇମ୍ପାକ୍ଟ କ'ଣ ପଡ଼ିବ ଇଣ୍ଡିଆର। ବନ୍ଧୁମାନେ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ଏହା ୱାର୍ଲଡ କପ୍ର ରିହର୍ସାଲ। ସିରିଜ ତ ଆଗରୁ ଡିସାଇଡ୍ ହୋଇସାରିଛି, କିନ୍ତୁ ଏହି ମ୍ୟାଚ୍ରେ କେଉଁ ପ୍ଲେୟର ୱାର୍ଲଡ କପ୍ରେ ପ୍ଲେଇଂ 11ରେ ରହିବ, କେଉଁ ପ୍ଲେୟର ବେଞ୍ଚକୁ ଯିବ? ସବୁଠାରୁ ବଡ଼ ପ୍ରଶ୍ନ, ସଞ୍ଜୁ ସାମସନ ୱାର୍ଲଡ କପ୍ରେ ଖେଳିବେ କି ନାହିଁ? ବନ୍ଧୁମାନେ, ସଞ୍ଜୁ ସାମସନ ପାଇଁ ଏହା ଡୁ ଅର୍ ଡାଏ ମ୍ୟାଚ୍ ହେବ। ଶୁଭମନ ଗିଲ୍ ରନ୍ ନ କରିବାରୁ ଲାଷ୍ଟ ମୋମେଣ୍ଟରେ ସଞ୍ଜୁ ଆସିଲେ, କିନ୍ତୁ ରନ୍ ଆସୁନି, ପ୍ରେସର ବଢୁଛି ଏବଂ ଏହି ମ୍ୟାଚ୍ରେ home ground, full house crowd, Kerala fans। ଏଠାରେ ଯଦି ମଧ୍ୟ ସଞ୍ଜୁ ଫେଲ୍ କରନ୍ତି, ୱାର୍ଲଡ କପ୍ ଟିକେଟ୍ ଖୁବ୍ ଟଫ୍ ହୋଇଯିବ। ଏଠାରେ ଆଉ ଗୋଟେ ଟୁଇଷ୍ଟ, ଇଶାନ କିଶନ ଲାଷ୍ଟ ମ୍ୟାଚ୍ ଖେଳିଲେ ନାହିଁ, କିନ୍ତୁ ଫର୍ମ ଜବରଦସ୍ତରେ ଅଛନ୍ତି। ପ୍ରଶ୍ନ, ଇଶାନ କିଶନ ଓପନିଂ କରିବେ କି? ଅଭିଷେକ ଶର୍ମା ରେଷ୍ଟ ନେବେ କି? ମ୍ୟାନେଜମେଣ୍ଟ ଆଜି ଏକ୍ସପେରିମେଣ୍ଟ କରିପାରେ, କାରଣ ଏହା ଲାଷ୍ଟ ଚାନ୍ସ। ବନ୍ଧୁମାନେ, ନ୍ୟୁଜିଲାଣ୍ଡ ପାଇଁ big boost, Finn Allen is back। ବିବିଏଲ୍ରେ 440 run, strike rate 184। India ପାଇଁ ୱାର୍ଣ୍ଣିଂ ବେଲ୍ ହେବ। ଏଲେନ୍ ପ୍ଲସ୍ କନୱେ ଓପନିଂ କଲେ ପାୱାର ପ୍ଲେରେ ମ୍ୟାଚ୍ ହାତ ଛୁଟିଯିବ ମଧ୍ୟ। ପିଚ୍ ରିପୋର୍ଟ କ'ଣ ରହିବ? ତିରୁବନନ୍ତପୁରମ ପିଚ୍ ବ୍ୟାଟିଂ ଫ୍ରେଣ୍ଡଲି ହେବ, ଲେଟେଷ୍ଟ ସ୍ପିନ୍ ଆସିସ୍। ପାଷ୍ଟ ରେକର୍ଡ ଦେଖିଲେ India big score versus Australia, South Africa all out 106 ରନରେ। ଫାଷ୍ଟ ଇନିଂସ ସ୍କୋର 170 190କୁ ଯିବ। ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରିବାର ଆଡଭାଣ୍ଟେଜ ହେବ। ଇଣ୍ଡିଆର ପ୍ରୋବାବିଲିଟି ପ୍ଲେଇଂ 11 କ'ଣ ହେବ? ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ଇଶାନ କିଶନ, 4 ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ଶିବମ ଦୁବେ, 8 ନମ୍ବରରେ ଅକ୍ଷର ପଟେଲ ବା ହର୍ଷିତ ରାଣା, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ଜସପ୍ରୀତ ବୁମରା, 11ରେ ବରୁଣ ଚକ୍ରବର୍ତ୍ତୀ ବା କୁଲଦୀପ ଯାଦବ। ବନ୍ଧୁମାନେ, ଏହି match performance direct World Cup ସିଲେକ୍ସନକୁ impact କରିବ 100%। Sanju Samson last audition, Finn Allen India rest, Bumrah rhythm check। ତୁମେ କ'ଣ ଭାବୁଛ, ସଞ୍ଜୁ ସାମସନ ରନ୍ କରିପାରିବେ କି? ଇଣ୍ଡିଆ ୱାର୍ଲଡ କପ୍ ଫେଭରାଇଟ୍ କି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।